Hello guys, welcome to my YouTube channel. ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଆମର ମାର୍କେଟିଂ ଯିବାରୁ, କାହିଁକିନା ଘରେ ଢେର ସାରା ଜିନିଷ ସରିଯାଇଥିଲା, ତ ଆମକୁ ଆଣିବାର ଥିଲା। ତ ଆମେ ଚାଲିଲୁ ମାର୍କେଟିଂ। ପ୍ରଥମେ ଯାଉଛୁ ଆମେ ଫୁଲ ମାର୍କେଟ। ଦେଖନ୍ତୁ, ଏଠି କେତେ ପ୍ରକାର ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ଫୁଲ ପଡ଼ିଛି। ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ରିଷି ଏଠି କେମିତି ଯାଉନି, କହୁଛି ମୁଁ ସବୁ ଫୁଲ ବିକିଦେବି, ତୁମେ ଯାଅ। ତାପରେ ଆମେ ଶେଷ ପହଞ୍ଚିଗଲୁ ଧନିଆ ପତ୍ର ଶାଗ ନେବାକୁ। ଦେଖନ୍ତୁ, ଏଠି କେତେ ସାରା ଧନିଆ ପତ୍ର ଆଉ ଶାଗ ଲାଟ ମରା ହେଉଛି ଆସିକି ବସ୍ତାରେ। ଆଉ ତାପରେ ଆମେ ବସି ପହଞ୍ଚିଗଲୁ ଡିମାର୍ଟରେ, ଆମର କିଛି ସାମାନ କିଣିବାର ଥିଲା ଘର ପାଇଁ। ତ ଦେଖନ୍ତୁ କେମିତି ଚୁପଚାପ ଭଳିଆ ବସିଛି, ଶାନ୍ତଶିଷ୍ଟ ଭଳିଆ। ତାକୁ କହିଲେ ହାଇ କରୁଛି, ହାଇ କରୁଛି। ତାକୁ ଜମା ବି ଶାନ୍ତ ଭାବନ୍ତୁନି, ସେ ବହୁତ ଦୁଷ୍ଟ। ଆଜି ତା ମୁଡ଼ଟା ଜମା ବି ଭଲ ନାହିଁ, କାହିଁକି କେଜାଣି। ତ ସେଥିପାଇଁ ସେଠି ଚୁପଚାପ ରହିଛି। ସେ ଦୁଷ୍ଟ ବୋଲି ତ ତାକୁ ମୁଁ ସବୁବେଳେ ଧରେ, ତା ବାବା ସବୁ ସପିଂ କରନ୍ତି, କାହିଁକିନା ସେ ତାକୁ ସମ୍ଭାଳି ପାରନ୍ତିନି। ତାପରେ ଆମେ ଆସି ଟିକେ ବାସନ କୁସନ ଜିନିଷ ନେଇ ଆସିଲୁ ଘର ପାଇଁ। ତାପରେ ଆମେ ଚିକେନ୍ ତନ୍ଦୁରୀ ନେଇ ଆସିଲୁ ଘରକୁ ପାର୍ସଲ। ତା ସାଇଡ଼୍ରେ ଯେଉଁ ହରା ବାଲା ଚଟଣି ଥିଲା ଆଉ ମିଠା ବାଲା ଚଟଣି ଗୋଟେ ଥିଲା, ତାକୁ ଲଗେଇ ଖାଇବା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ହି ଟେଷ୍ଟି ଥିଲା। ଟେଷ୍ଟି ପୁରା ୟମି, ଜବରଦସ୍ତ ଟେଷ୍ଟ ଥିଲା। ଆପଣମାନେ ଭାବୁଥିବେ କି ଆମେ କ'ଣ ପାଇଁ ପାର୍ସଲ ଆଣିକି ଖାଉଛୁ, ତ ଆମେ କେବେ ବି ହୋଟେଲରେ କାହିଁ ଖାଉନୁ? ତ ତାର କାରଣଟା ହେଉଛି ଏ ଭଦ୍ର ପିଲାଟି। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ କେମିତି ପିଉଛି। କୋଲ୍ଡ ଡ୍ରିଙ୍କସ୍ ପିଉ ପିଉ ପୁଣି ଆମ ଉପରେ ଅଧାରୁ ଢାଳିଦେଲା। ଢାଳି ଦେଇ ଦେଖନ୍ତୁ ଲଙ୍ଗା ହେଇ କେମିତି ବସିଛି ଯାଇକି ଦେଖନ୍ତୁ।